ତ ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲରେ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ବିନ୍ଦାସ ଥିବେ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମେରିକା ଯୋଉ ଇଣ୍ଡିଆ ଉପରେ 25%ର ତାରିଫ ଲଗେଇଥିଲା, ତ ବର୍ତ୍ତମାନ ସେଟାକୁ ହ୍ରାସ କରିକି 18% କୁ ନେଇ ଆସିଛି। ତାର ମଧ୍ୟ ରିଜିନ୍ ଅଛି। ତ ଏଇ ଯୋଉ ତାରିଫର ୱାର୍ଡଟା ଆପଣମାନେ ବାରମ୍ବାର ଶୁଣିଲା ପରେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସିବ, ଏ ତାରିଫର ମାନେ କଣ? ଏ ତାରିଫ କଣ ଗୋଟେ ଟ୍ୟାକ୍ସ ନା ଆଉ କିଛି? ତ ନିହାତି ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ କି ରେସିପ୍ରୋକାଲ ତାରିଫ କାହାକୁ କୁହନ୍ତି? ଆଣ୍ଡ ବେଳେବେଳେ ଶୁଣିଥିବେ, ଚାଇନା ଆଉ ଆମେରିକା ଭିତରେ ଟ୍ରେଡ ୱାର ହୁଏ। ଏଇ ଟ୍ରେଡ ୱାର କଣ, ଡିଟେଲ ଉପରେ ଆମେ କମ୍ପ୍ଲିଟ ଡିସ୍କସନ ଗୋଟେ ଗୋଟେ କରି କରିବା। ଯେମିତିକି ଆମେ ଏକ୍ସାମ୍ପଲ ନେଇପାରିବା। ଫର ଏକ୍ସାମ୍ପଲ ଆମେରିକା, ଇଏ ରହିଲା ଆମେରିକା ଆଣ୍ଡ ଇଏ ରହିଲା କଣ? ଇଣ୍ଡିଆ। ଫର ଏକ୍ସାମ୍ପଲ, ଇଣ୍ଡିଆ ସପୋଜ ଚେଷ୍ଟା କରୁଛି ଗୋଟେ 100 ଟଙ୍କାର ଜିନିଷକୁ ଆମେରିକାରେ ବିକିବା ପାଇଁ। ଇଣ୍ଡିଆରେ ବି 100 ଟଙ୍କାରେ ବିକୁଛି ଆଣ୍ଡ ଚେଷ୍ଟା କରୁଛି ଆମେରିକାରେ 100 ଟଙ୍କାରେ ବିକିବା ପାଇଁ। କିଛି ରାଜନୈତିକ ଦୃଷ୍ଟିକୋଣରୁ ତାରିଫ ବଢାଯାଏ ଏବଂ ଅନ୍ୟ କିଛି କାରଣ ମଧ୍ୟ ଅଛି, ସେଗୁଡା ଡିସ୍କସନ କରିବା। ତ 100 ଟଙ୍କାରେ ଯଦି ବିକିବା ପାଇଁ ଚେଷ୍ଟା କଲା, ଆମେରିକା କଣ କଲା ନା ଏଥିରେ 25% ତାରିଫ ଲଗେଇଲା। 25% ତାରିଫର ଅର୍ଥ କଣ ନା ଯୋଉ 100 ଟଙ୍କାର ଜିନିଷ ବିକ୍ରି କରିବ, ଏଇ 100 ଟଙ୍କା ଉପରେ ଆଉ 25% ଏକ୍ସଟ୍ରା ଆମେରିକାକୁ ପେ କରିବାକୁ ପଡିବ। କାହାକୁ ନା ଇଣ୍ଡିଆକୁ ବା ଇଣ୍ଡିଆନ ଇଣ୍ଡଷ୍ଟ୍ରିକୁ, ଯୋଉ ଇଣ୍ଡଷ୍ଟ୍ରି ତିଆରି କରିଥିବ ସେ ଜିନିଷଟାକୁ। ଅର୍ଥାତ୍ ୟାର ଲସ୍ ହେଲା କେତେ ନା 25 ଟଙ୍କା ଲସ୍ ହେଲା। ବୁଝିଗଲା ନା ବୁଝିଗଲାନି? 25 ଟଙ୍କା ଲସ୍ ହେଲା। ତ ଏଇଆକୁ ରିକଭର କରିବା ପାଇଁ ସେ ଆଉ ଏ ଜିନିଷଟାକୁ 100 ଟଙ୍କାରେ ଆମେରିକାକୁ ନ ବିକି 100 ଟଙ୍କା ଠାରୁ ଅଧିକ ରେଟରେ ବିକ୍ରି କରିବ ଆଣ୍ଡ ତାର 25% କଣ କରିବ ନା ଆମେରିକାକୁ ପେ କରିବ, ଯାହା ଫଳରେ ବାଲାନ୍ସ ରହିବ। ୟା ଦ୍ୱାରା ଯେତେବେଳେ 100 ଟଙ୍କାରେ ଜିନିଷଟା ବିକୁଥିଲା, ଆମେରିକାର ଲୋକମାନେ ଆରାମସେ ଏଇ ଜିନିଷଟାକୁ କଣ କରୁଥିଲେ ଏଟା କିଣି ପାରୁଥିଲେ। ଏବେ ରେଟ୍ ଯେତେବେଳେ ବଢିଯିବ, ଆମେରିକାର ଲୋକମାନେ ଚେଷ୍ଟା କରିବେ କଣ କରିବା ପାଇଁ ନା କମ ରେଟରେ ସେଇ ଜିନିଷଟାକୁ କିଣିବା ପାଇଁ। ତ ଅଲଗା ଦେଶରୁ ଯଦି କୌଣସି ଜିନିଷ ଆସି କମ ରେଟରେ ସେମାନେ ପାଇପାରୁଥିବେ, ଆମ ଦେଶରୁ କାହିଁକି କିଣିବେ? ଯଦି ଆମ ଦେଶରୁ ନ କିଣିବେ, ତାହେଲେ ଆମ ଦେଶର ଇଣ୍ଡଷ୍ଟ୍ରିଙ୍କର ଅବସ୍ଥା କଣ ହବ ନା ଆମ ଦେଶର ଇଣ୍ଡଷ୍ଟ୍ରି ଗୁଡାକ ଦେବାଳିଆ ହେଇଯିବେ। ସେମାନେ ନିଜର ଜିନିଷ ଗୁଡାକୁ ଠିକସେ ସେଲ୍ କରିପାରିବେ ନାହିଁ। ତାହେଲେ ୟା ଦ୍ୱାରା ଆମର ଲସ୍ ହବ ନା ଲାଭ ହବ? ନା ଆମ ଯୋଉ ଇଣ୍ଡଷ୍ଟ୍ରି ଗୁଡାକ ଅଛନ୍ତି ଲସ୍ ହବ ନା ଲାଭ ହବ? ନା ସେମାନଙ୍କର ନିହାତି ଭାବରେ ଲସ୍ ହବ। ୟା ଦ୍ୱାରା ଆଉ କାହାର ଲସ୍ ହବ ନା ଆଉ କାହାର ଲସ୍ ହବ ନା ଏଇ ଯୋଉ ଆମେରିକାର ଲୋକମାନେ ଅଛନ୍ତି, ଯୋଉମାନେ ଚାହୁଁଥିଲେ ଏ ଜିନିଷ ଗୁଡାକ କିଣିବାକୁ, ନେସେସରି ଯୋଉମାନଙ୍କର ଥିବ, ଅର୍ଜେଣ୍ଟ, ଆଉ କୌଣସି କମ୍ପାନୀର ଜିନିଷକୁ ସେମାନେ ୟୁଜ କରିବାକୁ ବା ଆଉ କୌଣସି ଦେଶର ଜିନିଷ ଗୁଡାକୁ ୟୁଜ କରିବାକୁ ଚାହୁଁନଥିବେ, ସେମାନଙ୍କର ମଧ୍ୟ ଲସ୍ ହବ। ଯୋଉ ଜିନିଷଟାକୁ ସେ 100 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 100+ ଦେଇକି ସେମାନେ କିଣିବେ। ଏ ଦୃଷ୍ଟିରୁ ଗୋଟେ କାରଣ ପାଇଁ କଣ କରାଯାଏ ନା ତାରିଫ ଲଗାଯାଏ। ଆଉ ଗୋଟେ କାରଣ କଣ ଅଛି ନା ଆମ ଦେଶରେ ମ୍ୟାନୁଫ୍ୟାକ୍ଚର କରାଯାଉଥିବା କମ୍ପାନୀ ଗୁଡ଼ିକର ଜିନିଷ ଗୁଡ଼ିକର ମୂଲ୍ୟକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ତାରିଫ ଲଗାଯାଏ। ଫର ଏକ୍ସାମ୍ପଲ, ଆମେରିକାରେ ଗୋଟେ ଜିନିଷକୁ ତିଆରି କରାଯାଉଛି ଏବଂ ତାର ପ୍ରାଇସ୍ ରଖାଯାଇଛି 150 ରୁପିଜ। ଇଣ୍ଡିଆରେ ସେଇ ଜିନିଷକୁ ତିଆରି କରାଯାଉଛି ଏବଂ ତାର ପ୍ରାଇସ୍ ରଖାଯାଇଛି କଣ ନା 100 ରୁପିଜ। ଯେତେବେଳେ ଆମେରିକାରେ ଏଇ 100 ରୁପିଜର ଜିନିଷ ଆସି ପହଞ୍ଚିବ, ଯେତେବେଳେ ଆମେରିକାର ଲୋକମାନେ ଦେଖିବେ କି 150 ରୁପିଜ ତାଙ୍କ ଦେଶରେ ତିଆରି କରାଯାଉଥିବା ଜିନିଷ ମିଳୁଛି ଆଣ୍ଡ ଇଣ୍ଡିଆରୁ ଆସୁଛି 100 ରୁପିଜର ଜିନିଷ, ସେମାନେ କିଣିବେ କାହାକୁ ନା ଇଣ୍ଡିଆନ ଜିନିଷକୁ କିଣିବେ। ଆଣ୍ଡ ଇଣ୍ଡିଆନ ଜିନିଷକୁ ଯଦି ସେମାନେ କିଣିବେ, ଆମେରିକାର ଭବିଷ୍ୟତ କଣ ହବ ବା ଆମେରିକାର ଇଣ୍ଡଷ୍ଟ୍ରିର ଭବିଷ୍ୟତ କଣ ହବ ନା ଆମେରିକାର ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ତଳକୁ ପଳେଇବ ବା ଆମେ କହିପାରିବା ସେମାନଙ୍କର ବହୁତ ଲସ୍ ହବ, ସେମାନଙ୍କ ଜିନିଷକୁ କେହି କିଣିବେ ନାହିଁ। ଏଇ ଯୋଉ 150 ଯୋଉ ପ୍ରାଇସ୍ ଥିଲା, ଇଏ 150 ସହିତ 100 ଟାକୁ ବରାବର କରିବା ପାଇଁ ସେ କଣ କରିବ? ଇଣ୍ଡିଆ ଉପରେ ତାରିଫ ଲଗେଇବ ଆଉ ତାରିଫ ଲଗେଇଲା ପରେ ୱାନ୍ ବାଲାନ୍ସ କରିକି ରଖିବ, ଯାହାଫଳରେ ଇଣ୍ଡିଆର ଜିନିଷ ବି ବିକ୍ରି ହେଇପାରିବ ଆଣ୍ଡ ଆମେରିକାର ଜିନିଷ ବି ବିକ୍ରି ହେଇପାରିବ। ବଟ୍ ସବୁବେଳେ କଣ କରିବ ନା ଇକ୍ୱାଲ ରଖିବା ପାଇଁ ଚେଷ୍ଟା କରିବ। ୟା ଦ୍ୱାରା ଆମେରିକାର ବେନିଫିଟ ହବ କଣ? ଯେତିକି ତାରିଫ ଲଗେଇଲା ସେଟା ହଉଛି ଏକ୍ସଟ୍ରା ଇନକମ ତା ବା ଆମେ କହିପାରିବା ତାର ଇକୋନୋମିକାଲ ଗ୍ରୋଥ ହବ। ତା ସହିତ ଇଣ୍ଡିଆ ମଧ୍ୟ ଯଦି ଆମେରିକା ଉପରେ କୌଣସି ତାରିଫ ଲଗାଉଛି, ଇଣ୍ଡିଆର ମଧ୍ୟ ଗ୍ରୋଥ ହବ। ଏଥିରେ କେବଳ ହଇରାଣ ହେବେ କୋଉମାନେ ନା ଜନସାଧାରଣ ମାନେ, ଯୋଉମାନେ ସେ ଜିନିଷକୁ କିଣୁଛନ୍ତି। I Hope କି ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରିଛି। ଆପଣମାନେ ସମସ୍ତେ ଏଇ ଜିନିଷଟାକୁ କ୍ଲିୟରଲି ବୁଝିପାରିଥିବେ। ନେକ୍ସଟ ହଉଛି କଣ ନା ରେସିପ୍ରୋକାଲ ତାରିଫ। ଫର ଏକ୍ସାମ୍ପଲ ଆମେ ନେଇପାରିବା, ଇଏ ଗଲା ଆମେରିକା, ଇଏ ଗଲା ଚାଇନା। ରେସିପ୍ରୋକାଲ ତାରିଫ ତ ସବୁ ଦେଶ ରହିଥାଏ। ମୁଁ ଏକ୍ସାମ୍ପଲ ଦୃଷ୍ଟିରୁ ଦୁଇଟା ଦେଶ ଆପଣମାନଙ୍କ ସାମ୍ନାରେ ନେଇଛି। ଯେମିତିକି ଆମେରିକା ସପୋଜ ଚାଇନା ଉପରେ ଲଗେଇଲା 20% ତାରିଫ ଲଗେଇଲା, ସେଠୁ ଚାଇନା ଚୁପ୍ ହେଇକି ବସିବନି। ଆଚ୍ଛା, ତୁ ମୋ ଉପରେ ଟ୍ୟାକ୍ସ ଲଗେଇଲୁ, ମୁଁ ବି ଛାଡିବା ଲୋକ ନୁହେଁ, ମୁଁ ବି ତୋ ଉପରେ କଣ କରିବି, 25% କିମ୍ବା ତାଠାରୁ ଅଧିକ ଟ୍ୟାକ୍ସ ବି ଲଗେଇ ପାରିବି। ବୁଝିଗଲା? ଏଇଭଳିଆ ଯୋଉ ଟ୍ୟାକ୍ସ ଚାଲିବ, ଆମେ କଣ କୁହାଯାଏ? ରେସିପ୍ରୋକାଲ ଟାରିଫ ବୋଲି କୁହାଯାଏ, ଯୋଉଟା କି ଦୁଇ ଦେଶ ମଧ୍ୟରେ ଟ୍ୟାକ୍ସ ବିନିମୟ ହେଇଥାଏ। ଏ ଦେଶ ସେ ଦେଶ ଉପରେ ଲଗେଇଲା ଆଣ୍ଡ ସେ ଦେଶ ଏ ଦେଶ ଉପରେ ଲଗେଇଲା। I Hope କି ସମସ୍ତେ କ୍ଲିୟର ଥିବ। ନେକ୍ସଟ ହଉଛି କଣ ନା ଆମର ଦେଖିପାରିବା କି ଟ୍ରେଡ ୱାର କାହାକୁ କୁହନ୍ତି। ସବୁବେଳେ ଆପଣମାନେ ଦେଖିଥିବେ ନ୍ୟୁଜରେ କି ଆମେରିକା ଚାଇନା ଭିତରେ ଟ୍ରେଡ ୱାର ଚାଲିଛି କି ଏ ଦେଶ ସେ ଦେଶ ଭିତରେ ଟ୍ରେଡ ୱାର ଚାଲିଛି। ଅର୍ଥାତ୍ ଏଇ ତାରିଫର ୱାର ଚାଲିଛି, ଟ୍ୟାକ୍ସ ର ୱାର ଚାଲିଛି। ତାରିଫକୁ ୱାନ୍ ଟାଇପ ଅଫ ଟ୍ୟାକ୍ସ ବୋଲି କୁହାଯାଏ। ଅର୍ଥାତ୍ ଆମେରିକା ଲଗେଇଦବ 30%, ଇଏ ଚୁପ୍ ହେଇକି ବସିବନି। ଆଚ୍ଛା, ତୁ ମୋ ଉପରେ 30% ଲଗେଇଲୁ, ମୁଁ ବି ଲଗେଇଦେବି କଣ ନା 35%। ଇଏ ଲଗେଇବ 50%, ସିଏ ଲଗେଇବ 60%। ଏମିତି କଣ ହବ?
ବଢି ବଢି ଚାଲିବ କିମ୍ବା କମି କମି ଚାଲିବ। ଏଇଭଳିଆ କଣ ହବ? ତାଙ୍କ ଭିତରେ ଗୋଟେ ଟ୍ରେଡ ଯୁଦ୍ଧ ଚାଲିବ, ଯୋଉ ଯୁଦ୍ଧଟାକୁ କଣ କୁହାଯାଏ ନା ଟ୍ରେଡ ୱାର ବୋଲି କୁହାଯାଏ। I Hope କି ସମସ୍ତେ କ୍ଲିୟର ଥିବ, ବୁଝିଗଲା? ନେକ୍ସଟ ପଏଣ୍ଟ ହେଉଛି କଣ ନା ଡିଫରେନ୍ସ ରହିଲା କଣ ଟ୍ୟାକ୍ସ ଆଉ ତାରିଫ ଭିତରେ। ତୁମେ ସମସ୍ତେ ଯଦି ଇଣ୍ଡିଆନ ଅଛ, ତ ଇଣ୍ଡିଆରେ ନିହାତି ଭାବରେ ଟ୍ୟାକ୍ସ ଦଉଥିବ। କୋଉ କୋଉ ଉପରେ ଟ୍ୟାକ୍ସ ଦଉଛ ନା ଇନକମ ଟ୍ୟାକ୍ସ ଦଉଛ, ଇନକମ ଟ୍ୟାକ୍ସ ଦଉଛ ଆଣ୍ଡ କିଛି ସେଲ୍ସ ଉପରେ ଟ୍ୟାକ୍ସ ଦଉଛ, ସେଲ୍ସ ଟ୍ୟାକ୍ସ ଦଉଛ। ତା ସହିତ କଣ ଦଉଛ ନା ଜିଏସଟି ମଧ୍ୟ ଦଉଛ। ପ୍ରତ୍ୟେକ ଜିନିଷ ଉପରେ କଣ କରୁଛ ନା ଜିଏସଟି ଦଉଛ। ଏକୁ ଆମେ କୋଉଥିରେ ଇନକ୍ଲୁଡ କରିବା? ଟ୍ୟାକ୍ସ ଭିତରେ ଇନକ୍ଲୁଡ କରିବା। ଇଏ ଗୋଟେ ଦେଶ ଭିତରେ ସବୁବେଳେ ସୀମିତ ରୁହେ। ଟ୍ୟାକ୍ସ ଅଲୱେଜ ଗୋଟେ ଦେଶ ଭିତରେ। ଆମର ଯେମିତି ଆମ ଇଣ୍ଡିଆ ଭିତରେ ଟ୍ୟାକ୍ସ ନଉଛେ, ସେମିତି ଆମେରିକା ତା ଦେଶ ଭିତରେ ଟ୍ୟାକ୍ସ ନଉଥିବ, ଚାଇନା ତା ଦେଶ ଭିତରେ ଟ୍ୟାକ୍ସ ନଉଥିବ, ପାକିସ୍ତାନ ତା ଦେଶ ଭିତରେ ଟ୍ୟାକ୍ସ ନଉଥିବ। ଏଇ ଯୋଉ ଟ୍ୟାକ୍ସ ସିଷ୍ଟମଟା କେବଳ ଦେଶ ଭିତରେ ସୀମିତ ରୁହେ। କିନ୍ତୁ ଏଇ ଯୋଉ ତାରିଫଟା କଣ ହୁଏ, ଇଏ ଗୋଟେ ଦେଶ ଭିତରେ ସୀମିତ ରୁହେନି, ଇଏ ଅନ୍ୟ ଅନ୍ୟ ଦେଶକୁ କଣ କରେ ନା ଭ୍ୟାରି କରେ। ସପୋଜ ଇଣ୍ଡିଆ ଚାଇନା ଉପରେ କଣ, ଚାଇନା ଭିତରେ କଣ ହେଇପାରିବ? ତାରିଫ ଲଗେଇ ପାରିବ। ଚାଇନା ଇଣ୍ଡିଆ ଉପରେ ତାରିଫ ଲଗେଇ ପାରିବ। ସପୋଜ ଇଣ୍ଡିଆ ପାକିସ୍ତାନ ଉପରେ ତାରିଫ ଲଗେଇ ପାରିବ ଆଣ୍ଡ ପାକିସ୍ତାନ ଇଣ୍ଡିଆ ଉପରେ ମଧ୍ୟ ତାରିଫ ଲଗେଇ ପାରିବ। I Hope କି ସମସ୍ତେ କ୍ଲିୟର ଥିବ। ଏ ତାରିଫ ଲଗେଇବା ଦ୍ୱାରା ମୁଖ୍ୟ ମୋଟୋ ହଉଛି କଣ ନା ଆମ ଇଣ୍ଡଷ୍ଟ୍ରିକୁ ସେଫ୍ ରଖିବା, ଯାହା ଫଳରେ ଫର ଏକ୍ସାମ୍ପଲ ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି ଯୋଉ ତୁମମାନଙ୍କର ତାରିଫକୁ ନେଇକି। ଫର ଏକ୍ସାମ୍ପଲ ଚାଇନା ଆଉ ଇଣ୍ଡିଆ ଭିତରେ ମୁଁ ଗୋଟେ ଏକ୍ସାମ୍ପଲ ନେଇଯିବି। ଚାଇନା ଆଉ ଇଣ୍ଡିଆ ଭିତରେ ଇଏ ହେଇଗଲା କଣ ନା ଇଣ୍ଡିଆ, ଇଏ ହେଇଗଲା ଚାଇନା। ଗୋଟେ ଏକ୍ସାମ୍ପଲ, ଚାଇନାର ଯେହେତୁ କଣ ହୁଏ ନା ଆମର ମଜୁରୀ ଶସ୍ତା ଏବଂ ସେମାନଙ୍କ ଟେକ୍ନୋଲୋଜି ଉନ୍ନତ, ତେଣୁକରି କମ ପଇସାରେ ସେମାନେ ଭଲ ଭଲ ଜିନିଷ ତିଆରି କରିଦିଅନ୍ତି। ଚାଇନା ଗୋଟେ ମୋବାଇଲ ତିଆରି କଲା ଆଣ୍ଡ ସେ ମୋବାଇଲର ପ୍ରାଇସ୍ ଫିକ୍ସ କଲା କେତେ ନା 10,000 ଟଙ୍କା, ବୁଝିଗଲା? ସେଇ ମାନେ ଫିଚରର ଇଣ୍ଡିଆ ବି ଗୋଟେ ମୋବାଇଲ ତିଆରି କଲା ସପୋଜ, ତାର ପ୍ରାଇସ୍ ଅଛି କେତେ ନା 12,000 ଟଙ୍କା, 12,000 ଟଙ୍କା, ବୁଝିଗଲା? ତାର ପ୍ରାଇସ୍ ଅଛି କେତେ ନା 12,000। ଏମିତି କାହିଁ ହେଲା ନା ଯେହେତୁ ଇଣ୍ଡିଆରେ ଖର୍ଚ୍ଚ ଅଧିକ ଜିନିଷ ତିଆରି କରିବା ପାଇଁ, ତ ନିହାତି ଭାବରେ ସେଲିଂ ପ୍ରାଇସ୍ ବଢିବ। ତ ଚାଇନା କଣ କଲା? ଚେଷ୍ଟା କଲା ଇଣ୍ଡିଆରେ 10,000 ଟଙ୍କାରେ ସେ ଜିନିଷଟିକୁ ବିକିବା ପାଇଁ। ଯେତେବେଳେ 10,000 ଟଙ୍କାରେ ବିକିଲା, ଇଣ୍ଡିଆନ ଲୋକମାନେ 10,000 ଟଙ୍କାରେ ଚାଇନିଜ ପ୍ରଡକ୍ଟକୁ କିଣିଲେ। ଯାହା ଫଳରେ ଇଣ୍ଡିଆନ ଯୋଉ ମାର୍କେଟରେ ତିଆରି ହଉଥିଲା 12,000 ଟଙ୍କାର ଜିନିଷ, ୟାର ଭ୍ୟାଲୁ କିଛି ରହିଲା ନାହିଁ, ଏକୁ ଆଉ ଲୋକ କିଣିଲେନି। ଯାହା ଫଳରେ ସେ କମ୍ପାନୀ କଣ ହବ? ବନ୍ଦ ହବ। କମ୍ପାନୀ ବନ୍ଦ ହେଲେ ଅନଏମ୍ପ୍ଲୟମେଣ୍ଟ ହବ, ଲୋକମାନେ ଆଉ ଇନକମ କରିପାରିବେନି। ବୁଝିଗଲା ନା ବୁଝିଗଲାନି? ସେଥିପାଇଁ ଭାରତ ସରକାର ଇଚ୍ଛା ନଥିଲେ ବି କଣ କରିବେ ନା ୟା ଉପରେ କିଛି ତାରିଫ ଲଗେଇବେ। 25% ହଉ, 10% ହଉ, 5% ହଉ, କିଛି ତାରିଫ ଲଗେଇବେ। ତାରିଫ ଲଗେଇଲେ କଣ ହବ? ଚାଇନାର ଲସ୍ ହବ। ସେ ଲସ୍ କୁ ରିକଭର କରିବା ପାଇଁ ୟାର ପ୍ରାଇସ୍ ଆଉ 10,000 ନ ରଖି 12,000 କିମ୍ବା 13,000 କିମ୍ବା ସମଥିଙ୍ଗ ଆପ୍ରୋକ୍ସ 12,000 ରଖିଦବ, ଯାହା ଫଳରେ ଇଏ ଜିନିଷ ବି ବିକ୍ରି ହେଇପାରିବ ଆଣ୍ଡ ଚାଇନିଜ ପ୍ରଡକ୍ଟ ବି ବିକ୍ରି ହେଇପାରିବ। ଇଣ୍ଡିଆନ କମ୍ପାନୀ ବି ସେଫ୍ ରହିବେ, ଚାଇନିଜ କମ୍ପାନୀ ବି ସେଫ୍ ରହିବେ, କାହାର ଲସ୍ ହବ ନାହିଁ। ୟା ଦ୍ୱାରା ପ୍ରଫିଟ କାହାର ହବ? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ବି ପ୍ରଫିଟ ହବ। ଲସ୍ କାହାର ହବ ନା ଲୋକମାନଙ୍କର ଲସ୍ ହବ। ଲୋକମାନେ ଯୋଉ ଜିନିଷକୁ କମ ପଇସାରେ କିଣିଥାନ୍ତେ, ଅଧିକ ପଇସାରେ କିଣିଲେ। ଭାଇ, 10,000 ଟଙ୍କାର ଜିନିଷକୁ ଯଦି 12,000 ଟଙ୍କାରେ କିଣିବାକୁ ପଡୁଛି, ତ ଲସ୍ ହେଲା ନା ହେଲାନି? ବିଲକୁଲ ସମସ୍ତେ ଜାଣିପାରିଥିବ। ୟା ଦ୍ୱାରା ପ୍ରଫିଟ କାହାର? ଗଭର୍ଣ୍ଣମେଣ୍ଟର। ଲସ୍ ହଉଛି ଆମର। I Hope କି ସମସ୍ତେ ବୁଝିପାରିଥିବ। ଯଦି ଆପଣମାନେ ଚାହୁଁଥାନ୍ତି ଆମେରିକା କାହିଁକି 25%ରୁ 80%, 18%କୁ ତାର ତାରିଫକୁ ହ୍ରାସ କରିଛି ଜାଣିବା ପାଇଁ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡିଟେଲ ଭିଡିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଆଜିର ଭିଡିଓଟି ଭଲ ଲାଗିଥିବ ନିହାତି ଭାବରେ। ଯଦି ଭଲ ଲାଗିଛି, କ୍ଲାସକୁ ଗୋଟେ ବା ଏଇ ଭିଡିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଦବାଇବେ ଏବଂ ଫ୍ରେଣ୍ଡ ମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଯୋଉମାନେ କି ଆପଣମାନଙ୍କ ସାଙ୍ଗମାନେ କିମ୍ବା ଆପଣମାନଙ୍କ ରିଲେଟିଭ ମାନେ ଏ ତାରିଫକୁ ନେଇକି ଡାଉଟରେ ଅଛନ୍ତି। ଦେଖା ହବ ନେକ୍ସଟ ସେସନରେ, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all and Jay Jagannath.